अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଯଦି ତାଙ୍କୁ ଟିକେ ଜିଦ୍ଦି କରିଥାନ୍ତୁ, ସେ ତୋତେ କେବେ ବି ମନା କରିନଥାନ୍ତେ ଭାଇ। ତୋ ସାଙ୍ଗରେ ସେ ନିଶ୍ଚୟ ଆସିଥାନ୍ତେ।
ନାଇଁ ଅନୁରାଗ, ମୁଁ ବି ବସି ବସି ସେଇ କଥା ହିଁ ଭାବୁଥିଲି। ଲକ୍ଷ୍ମୀଙ୍କୁ ଏ ଘରକୁ ଆଣି ମୁଁ କୋଉ ଖୁସି ଦେଇଛି? ବରଂ ବାରମ୍ବାର ତାଙ୍କଠୁ ତାଙ୍କ ଖୁସି ମୁଁ ଛଡ଼େଇ ନେଇଛି, ତାଙ୍କ ଆୟୁଷ ତାଙ୍କଠୁ ଛଡ଼େଇ ନେଇଛି, ତାଙ୍କୁ ମୁଁ ବହୁତ କଷ୍ଟ ଦେଇଛି। ମୁଁ ଚାହୁଁନି ଆଉ ତାଙ୍କୁ କଷ୍ଟ ଦେବାକୁ। ସେଥିପାଇଁ ସେ ସେଠି ରୁହନ୍ତୁ, ଆଟଲିଷ୍ଟ ଶାନ୍ତିରେ ରହିବେ। ତେଣୁ ମୁଁ ଆଉ ତାଙ୍କୁ ଆସିବା ପାଇଁ କିଛି କହିଲିନି।
ମୋ ଜୀବନଟା ଏତେ ଅଭିଶପ୍ତ କାହିଁକି ମା? ପିଲାଦିନେ ଗାଁରେ ମୋତେ ସମସ୍ତେ ସୌଭାଗ୍ୟବତୀ ବୋଲି କହୁଥିଲେ, ସମସ୍ତେ ମୋତେ ବହୁତ ଭଲ ପାଉଥିଲେ। ମୁଁ ଯୋଉଠି ବି ପାଦ ଦଉଥିଲି ସେଠି ଶୁଭ ହଉଥିଲା ମା। ହେଲେ ଏବେ ମୋ ଜୀବନରେ ଏମିତି ସବୁ କାହିଁକି ଘଟୁଛି ମା? ମୁଁ କିଛି ବି ବୁଝିପାରୁନି। ପ୍ରଥମ ବାହାଘରରେ ମୁଁ ମୋ ବାପା ମାଙ୍କୁ ହରେଇ ବସିଲି। ସେବେଠାରୁ ମୁଁ ତମକୁ ହିଁ ମୋ ବାପା ମା ବୋଲି ଭାବି ନେଇଛି। ତାପରେ ମୋ ବାହାଘର ହେଲା, ତମ ଆଶୀର୍ବାଦରୁ ମୁଁ ଗୋଟେ ଭଲ ବରଟେ ପାଇଛି। ତାପରେ ମୁଁ ଭାବିଥିଲି ମୋ ସୁଖର ଦିନ ଆରମ୍ଭ ହେଲା। ହେଲେ ଯୋଉ ପରିବାରକୁ ମୁଁ ଆପଣେଇ ନେଇଥିଲି, ଆଜି ସେଇ ପରିବାର ମତେ ପର କରିଦେଲା ମା।
ମୋ ନାତି ଆଉ ନାତୁଣୀ ବୋହୂ ଅଲଗା ରହିବେ, ଏକଥା ମୁଁ ଦେଖିପାରିବିନି। ମୁଁ ଚାହୁଁଛି ସେମାନେ ଏକାଠି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ସେମାନେ ଯଦି ଅଲଗା ରହିବେ, ତାହେଲେ ତାଙ୍କର ଘର ସଂସାର ଆଗକୁ ବଢ଼ିବ କେମିତି?
ଜେଜେମା, ଖୁଡ଼ି, ପ୍ଲିଜ୍ ଆମ ଦୁଇ ଜଣଙ୍କ ପାଇଁ ଆପଣ ଏତେ ଚିନ୍ତା କରନ୍ତୁନି। ମମ୍, ମୋ ପାଇଁ ଘର କହିଲେ କେବଳ ଲକ୍ଷ୍ମୀ ନୁହନ୍ତି, ମୋ ପାଇଁ ଘର କହିଲେ ଏ ପୁରା ପରିବାର, ସମସ୍ତଙ୍କୁ ନେଇକି ଏଇ ସୁନ୍ଦର ଘର ମୋର। ଲକ୍ଷ୍ମୀ ଆଉ ମୁଁ ଏ ଘରକୁ କେବେ ବି ଭାଙ୍ଗିବାକୁ ଚାହିଁନୁ। ପ୍ଲିଜ୍ ମମ୍, ତମେ ତମ ରାଗ ଶାନ୍ତ କର।
ସରି ବେଟା, ମୋର ତୋ ଉପରେ ପୁରା ଭରସା ଅଛି। ଏ ଦୁନିଆ ପଛେ ବଦଳିଯିବ, ହେଲେ ମୋ ଅଖା ମତେ ଛାଡ଼ି କୁଆଡ଼େ ବି ଯିବନି, କୁଆଡ଼େ ବି ମତେ ଛାଡ଼ି ଯିବନି, କୁଆଡ଼େ ବି ଯିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।